ପିସିସି ସଭାପତି ଭକ୍ତ ଦାସଙ୍କୁ ବଡ଼ ଝଟକା, ହାତ ଝାଡ଼ିଦେଲେ ବରିଷ୍ଠ। ମହଙ୍ଗା ପଡ଼ିଲା କମିଟିରେ ନେତାଙ୍କୁ ଅଣଦେଖା। ଆଜି ପଛୁଆ ବର୍ଗଙ୍କୁ 27% ସଂରକ୍ଷଣ ଦାବିରେ କଂଗ୍ରେସର ଏ ଧାରଣାରୁ ସାମ୍ନାକୁ ଆସିଛି ଦଳ ଭିତରେ ଥିବା ଫାଟ ଆଉ ଅସନ୍ତୋଷ। ରାଜ୍ୟ କମିଟି ଗଠନ ପରେ ପ୍ରଥମ କାର୍ଯ୍ୟକ୍ରମରେ ଅନୁପସ୍ଥିତ ରହିଲେ ବାଦ୍ ପଡ଼ିଥିବା ବରିଷ୍ଠ ନେତା। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ବେଳେ ଯୋଗ ଦେଲେନି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ବିଧାୟକ ରମେଶ ଜେନା, ମହମ୍ମଦ ମୋକିମ, ବିଧାୟିକା ସୋଫିଆ ଫିରଦୋସ ଏବଂ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। ଏମିତିକି ସବୁବେଳେ ପଛୁଆ ବର୍ଗ ସଂରକ୍ଷଣକୁ ପ୍ରସଙ୍ଗ କରୁଥିବା ଶ୍ରୀକାନ୍ତ ଜେନା ବି ଆସିନଥିଲେ। ଭକ୍ତଙ୍କ ସାଙ୍ଗରେ ଥିଲେ କେବଳ ବିଧାୟକ ଅଶୋକ ଦାସ ଓ ମଙ୍ଗୁ ଖିଲ। ଆଉ ବରିଷ୍ଠଙ୍କ ଭିତରେ ଶରତ ରାଉତ, ସୁର ରାଉତରାୟ, ସନ୍ତୋଷ ସିଂ ସାଲୁଜା। ରାଜ୍ୟ କମିଟି ଗଠନ ପରେ ପ୍ରଥମ କାର୍ଯ୍ୟକ୍ରମରେ କମିଟିରେ ସ୍ଥାନ ପାଇ ନଥିବା ନେତାଙ୍କର ଅନୁପସ୍ଥିତି ନେଇ ଏବେ ଚର୍ଚ୍ଚା। ନୂଆ ସଭାପତିଙ୍କ ନୂଆ କମିଟିକୁ ନେଇ ତେଜୁଛି କି ଅସନ୍ତୋଷ? ଆରମ୍ଭରୁ ଝୁଣ୍ଟିଥିବା ଭକ୍ତ ଆଗକୁ କଂଗ୍ରେସ ରାଜନୀତିରେ ପଡ଼ିଯିବେନି ତ ଏକା?
ସେମାନେ 11% କଲେ ବିଜେପି ସରକାର ରାଜ୍ୟର, 27% କଲେ ନାହିଁ। ସେଥିପାଇଁ ଜନ ଅସନ୍ତୋଷ ଅଛି। ଯେତେ ଦିନ ପର୍ଯ୍ୟନ୍ତ ମାନିବ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଏସ୍ସି, ଏସ୍ଟି, ଓବିସିଙ୍କର ହକ୍ ପାଇଁ, ନ୍ୟାୟ ପାଇଁ, ସମ୍ବିଧାନ ପାଇଁ ଲଢ଼େଇ ହେବ। ଏ ସମସ୍ତଙ୍କୁ ଡକା ହେଇଛି, ଆସିପାରନ୍ତି, ସନ୍ଧ୍ୟାବେଳେ ଆସିବେ। ସକାଳେ ସମସ୍ତେ ଥିଲେ, ଆପଣ ନଥିଲେ, ସକାଳେ ସମସ୍ତେ। ଆଉ କିଛି ଯେଉଁମାନେ ଆସିନଥିଲେ ସେମାନେ ଏବେ ଆସିବେ।
ଭକ୍ତ ଦାସ ସଭାପତି ହେବା ପରେ ଗତ ଶନିବାର ଦିନ ଗଠନ ହୋଇଥିଲା ରାଜ୍ୟ କମିଟି। 30 ଜଣିଆ କମିଟିରେ ଅଭିଜ୍ଞଙ୍କୁ ବାଦ୍ ଏବଂ କିଛି ଯୁବ ଚେହେରାଙ୍କୁ ଅଣଦେଖା ନେଇ ତେଜିଥିଲା ଅସନ୍ତୋଷ। ଦଳ ଭିତରେ ଚାପା ଗୁଞ୍ଜରଣ ଥିଲେ ବି ବାହାରେ ପ୍ରକାଶ କରୁନଥିଲେ। କିନ୍ତୁ ଆଜି ଧାରଣାର ଏ ଚିତ୍ର ଏହାକୁ ସ୍ପଷ୍ଟ କରିଛି ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ।
ଆଜି ଯେଭଳି ଭାବରେ ଭକ୍ତ ପୁରା କଣଠେସା ହେଇଯାଇଛନ୍ତି, ଏକୁଟିଆ ହେଇଯାଇଛନ୍ତି ଏବଂ ଏକଘରିକା ହେଇଯାଇଛନ୍ତି। ଯେଉଁ ଆନ୍ଦୋଳନ କରାଗଲା ସେଥିରେ ଅନେକ ବରିଷ୍ଠ ନେତା, ପ୍ରମୁଖ ନେତାଙ୍କୁ ଦେଖିବାକୁ ମିଳିଲା ନାହିଁ। ତେଣୁ ଏଇଟା ଖୋଲାଖୋଲି ଭାବରେ ସଂକେତ ଦେଉଛି ଯେ କର୍ମକର୍ତ୍ତା ପିସିସି ପୁନର୍ଗଠନକୁ ନେଇ ଯେଉଁ ପ୍ରକାର ଅସନ୍ତୋଷ, ଏଇଟା ହେଉଛି ତାର ଗୋଟେ ପରିପ୍ରକାଶ। ଏବଂ କଂଗ୍ରେସ ପାଇଁ ଏଇଟା ଗୋଟେ, ଭକ୍ତଙ୍କ ପାଇଁ ଏଇଟା ଗୋଟେ ଏକଦମ ପୁଅର ଶୋ ହେଇଯାଇଛି ବୋଲି କହିଲେ ଭୁଲ ହେବ ନାହିଁ।
କଂଗ୍ରେସରେ ନୂଆ ସଭାପତି ହେଉ ହେଉ ବିରୋଧ ଆଉ ଗୋଡ଼ଟଣା ପୁରୁଣା ରୋଗ। କିନ୍ତୁ ଏ ବାବଦରେ ଅଭିଜ୍ଞ ଭକ୍ତ ଦାସ ନେତାଙ୍କୁ କେମିତି ମନାଉଛନ୍ତି ତା ଉପରେ ନଜର। ଭୁବନେଶ୍ୱର ଅତୁଲ୍ୟ ବାଉତ ଏବଂ ରଶ୍ମିରଞ୍ଜନ ଦାସ, ଓଟିଭି।